ଯଦି ଆପଣ ଜଣେ SBI ଗ୍ରାହକ, ତାହେଲେ ଆପଣମାନଙ୍କୁ ଏହି ଖବରଟି ଜାଣିବା ନିହାତି ଦରକାର। ଦେଶର ସର୍ବବୃହତ bank state bank of India SBI ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ତେବେ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ SBI ATMରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ନୂଆ ନିୟମ ବିଷୟରେ ଜାଣି ରଖିବା ନିହାତି ଦରକାର। ATMରୁ ଟଙ୍କା ଉଠାଇବା ନେଇ SBI ଏହି ନିୟମରେ ପରିବର୍ତ୍ତନ କରିଛି। ଏପରି ନ ହେଉ କି ଆପଣ ଏହି ନିୟମ ନ ଜାଣି ଟଙ୍କା ଉଠାଉଛନ୍ତି, କିନ୍ତୁ ପରେ ଏହା ଆପଣଙ୍କ ଉପରେ ବୋଝ ହୋଇପାରେ। ଟ୍ରାଞ୍ଜାକ୍ସନ୍ ବିଫଳ ହେଲେ ଦେବାକୁ ପଡ଼ିବ ଜରିମାନା। ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ, ଯଦି ଆପଣ ATMରୁ ଟଙ୍କା ଉଠାଉଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଭାବ ହେତୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବିଫଳ ହେଉଛି, ତେବେ ଆପଣଙ୍କୁ ଏଥିଲାଗି କିଛିଟା ଚାର୍ଜେସ୍ ଦେବାକୁ ହେବ। ଅର୍ଥାତ୍ SBI ଗ୍ରାହକଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ATM transaction ବିଫଳ ହେବ ଓ ଗ୍ରାହକଙ୍କୁ ଅତିରିକ୍ତ ଜରିମାନା ଦେବାକୁ ହେବ। ତେବେ କେତେ ଟଙ୍କା ଦେବାକୁ ହେବ ଜରିମାନା? SBIର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଆକାଉଣ୍ଟରେ ଟଙ୍କା ଅଭାବରୁ କାରବାର ବିଫଳ ହେଲେ ବ୍ୟାଙ୍କ ଜରିମାନା ବାବଦକୁ 20 ଟଙ୍କା ଏବଂ GST ଅଲଗା ଦେବାକୁ ହେବ। ଏଥିସହ ଭାରତର ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ ଅଣ ଆର୍ଥିକ କାରବାର ଉପରେ ଏହି ଶୁଳ୍କ ଆଦାୟ କରାଯିବ। ଏକ ମାସରେ କେତେ ଥର କରିପାରିବେ ମାଗଣା ଟ୍ରାଞ୍ଜାକ୍ସନ୍? SBIର ଏହାର ନିୟମିତ ସଞ୍ଚୟ ଆକାଉଣ୍ଟଧାରୀମାନଙ୍କୁ ଏକ ମାସରେ 8ଟି ମାଗଣା କାରବାର କରିବାର ସୁବିଧା ଦେଇଥାଏ। ଏଥିରେ 5ଟି SBI ATM ଏବଂ ଅନ୍ୟ 3ଟି ବ୍ୟାଙ୍କ ATMରେ କାରବାର ଅନ୍ତର୍ଭୁକ୍ତ। ଅଣ ମେଟ୍ରୋ ସହରଗୁଡ଼ିକରେ 10ଟି ମାଗଣା ATM କାରବାର ଉପଲବ୍ଧ। ସେଥିମଧ୍ୟରୁ 5ଟି କାରବାର SBI ମାଧ୍ୟମରେ କରାଯାଇପାରିବ ଏବଂ ଅନ୍ୟ 5ଟି ବ୍ୟାଙ୍କକୁ ATM କରିବାକୁ ଅନୁମତି ଦିଆଯାଇଛି। 10,000 ଟଙ୍କା ଉଠାଇବାକୁ ହେଲେ ଦେବାକୁ ହେବ OTP। SBI ATMରୁ 10,000 ଟଙ୍କା କିମ୍ବା ଅଧିକ ଟଙ୍କା ଉଠାଇବା ପାଇଁ OTP ଆବଶ୍ୟକ। 10,000ରୁ ଅଧିକ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଏହି ସୁବିଧା ଗ୍ରାହକଙ୍କୁ ପ୍ରଦାନ କରିଥାଏ। ବର୍ତ୍ତମାନ ଏହି ସେବା ସମସ୍ତ ବ୍ୟାଙ୍କ ATMରେ 24 ଘଣ୍ଟା ଉପଲବ୍ଧ। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ ଜାନୁଆରୀ 1, 2020ରେ OTP ଆଧାରିତ ସେବା ଆରମ୍ଭ କରିଥିଲା। ଯେତେବେଳେ ଜଣେ ଗ୍ରାହକ ଉଠାଇବାକୁ ଥିବା ରାଶିର ପରିମାଣ ଏଣ୍ଟର କରନ୍ତି, ସେତେବେଳେ ATM ସ୍କ୍ରିନରେ OTP ପ୍ରବେଶ କରିବାକୁ କୁହାଯିବ। ଏହି OTP ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବ। ମନେ ରଖନ୍ତୁ ଯେ OTP ଆଧାରିତ ନଗଦ ଉଠାଣ ସୁବିଧା କେବଳ SBI ATMରେ ଉପଲବ୍ଧ।